ତମ୍ବୁ ଭିତରେ। ଆଶ୍ଚର୍ଯ୍ୟ ଦେଖି ବଳରାମ, ଇଟା ହେଲା କାଏଁ ମନ୍ତର? ଗୁଟେ ମୂଷା ଦେଖି ଯୁଡ଼େ ବିଲେଇ ପଲାରେ ଛିନ୍ ଛତର। ଦେଖି ନାହିଁ ଆଖି, ଶୁନି ନାହିଁ କାନେ, ହେଇ ନାହିଁ କାହିଁ ଲେଖା, କେଡ଼ି ଆକାଭୂତ ଘଟଣା ଆଜି ମୋର ଆଖିର ଆଗେ ଦେଲା ଦେଖା। କୁକୁର ହଲକ ଲାଗନି ଯେନ୍ତା କୋକ ବଲୁଆ ସମାନ, ତାକର ମାରେ ଯେ ବାଘ ଭାଲୁ ଚିତା ଧରି ଭାଗୁଥିଲେ ଜାନ୍। ଛାରଛି କରି ଖରାଟାକେ ଦେଖି ଡରେ ଭାଗିଗଲେ ଲୁକି, ଚିଟପୁଟ ନାଇଁ ରହିଲେ ଜବ୍ଦି ତମ୍ବୁର ଭିତରେ ଲୁକି। ସନ୍ଧେ ଜାଲେ ରଜା ଗୁପି ଯାଉଛନ୍ ନାଇଁ ପାନ୍ ଥଲକୁଲ, ଇଟା ଗୁନିଆ କର ଯେ ମୁଠି ଖେଲ ଲେଖେ ଘଟଣାଟା ବିଲକୁଲ। ଧୀରେ ଧୀରେ ହେଇ ଉଆଁସ ରାତିର ଚାପି ଆଇଲା ଅନ୍ଧାର। ବଗବଗାତିଲ ଆକାଶେ ଉଦିଲେ ତୋରା ହଜାର ହଜାର। ଝିକାରି କିରିଲି କାନ ହୋଏ କିଲି ପିତା ଜନ୍ତୁ ଗର୍ଜନ, ନିଶାଚରି ଚିରଗୁନ ପିଚାସେନ ନାନା ଭାଷୀ କରୁଛନ୍। ତମ୍ବୁ ଭିତରକେ ସମି ଯାଇ ରଜା ଶୁଇଲେ ଉତାନ ହେଇ, ମନେ ମନେ ଖାଲି ଧନ୍ଦେଇ ହେଲେ ସେ ଖରା କୁକୁର ଲଢ଼େଇ। ଇଟା କେନ୍ତା କଥାଟି ହେଲା? କେତେବେଳେ ଆସି ଝୁମରାବତୀ ଯେ କରଲେ ତାହାକୁ କୋଲ, ପତା ମୁଜି ଦେଇ ନାକ ଘର ଦେଇ ହେଇଗଲେ ରଜା ଭୁଲ। ସପନ ଦେଖୁଛନ୍ ଯେ ନଏଦ ଭିତରେ ଗର୍ଜୁଛେ ହୁଲହୁଲି, ଚକିତ ହେଇ ସେ ଚାରିଆଡ଼େ ନିଘା କରଲେ କିନ୍ଦ୍ରି ବୁଲି। ଗୁମଦରହ ମଝି ଠଙ୍ଗ ରୂପରେ ଜଲତି ଜାଗରଟେ ବୁହି। ଇହାଦେ ବି ସେ ଠଙ୍ଗ ଅଛି ତେଲ, ଯେତେ ପାଣି ହେଲେନି ବୁଡ଼େ ମହାନଦୀ। ଗୁମଦରହ ମଝି ଠଙ୍ଗ ରୂପରେ ଜଲତି ଜାଗରଟେ ବୁହି, ପଦମ ଫୁଲର ଆସନେ ବସିଛେ ଅପୂର୍ବ ଚାନ୍ଦ ମୁହି। ଇଟା ଜାଗର କି ନୁହେଁ ସେ ସେଟା ତ ଦିଶছে ଯେନ୍ତା ତୋରା, କି ତୋରା ଫୁଲ ଖୁଚି ଆଇଛନ୍ କେନ୍ ସ୍ୱର୍ଗର ଅପ୍ସରା, କି ଚିତ୍ରୋତ୍ପଲା ଜଲଦେବୀ କାଏଁ ବିଡ଼ିବା କି ମୋର ମନ, ମୁଣେ ବୁହି ଜୁଏ ଖପରା ମତେ କି ଦେଲେ ଆସି ଦର୍ଶନ, କି କୃଷ୍ଣ ସିଆନି ସଦ୍ଭାମା କାଏଁ ମୁଣେ ମଣି ଝକ୍ ଝକ୍, ସୁରୁଜ ତେଜ ନଜିତା ଯେନ୍ ମଣି ନା ତାର ସୁମନ୍ତକ, କି ନିର୍ମଲ ପାନି ଗାଧବାକେ କାଏଁ ଆଇଛନ୍ ଦେବୀ ଉଷା, ପହତିଆ ମଥାମଣି ପିନ୍ଧିକରି ହେଇଛନ୍ ବେଶଭୂଷା। ଯିଏ ବି ହଉନ, ଯିଏ ବି ହଉନ ପଚରାଲେ ତାକେ ପାଇଯିମି ପହଚାନ, ଦେବୀ ହେଲେ ତାକେ କୁଲଦେବୀ ଭାବେ ଦେମି ପୂଜା ସମ୍ମାନ। ନଏଦକେ ଉତରିଲେ ବଳରାମ ସାହସ କେତନି କେତେ, ପାର ହେଇଗଲେ କନକର ପନ ଦାଁତରି ପଖନ ଯେତେ। ଥରଥରି ମୟସେନା ଭନା ଭନା ଜାମୁଟ ଲହର ଛଟା, ପୁରୁଷେ ପୁରୁଷେ ଲଟା ବୁଦା ମାନେ ଲାଗିଛେ ଯେ ଘନ ଘଟା। ବାଟ ମିଲେ ନାଇଁ ଅଡ଼େଇ ଅଡ଼େଇ ଖେପି ଗଲେ ନିର୍ଭୟ, ଦରହ ଠାନେ ଯାଇ ହେଲେ ହବଡ଼େଇ ଦେଖିଲେ ପାଇନ ମୟ। ଅକାତ କାତ ସେ ତାଲ ତାଲ ପାନି ମଗର ଯେ ଭେଲା ଭେଲା, ପାଇନ ଛଟଲା ବୁଢ଼ା ସାମ ମାନେ କରୁଛନ୍ ନୀଲା ଖେଲା। ସେତେବେଳେ ମହାନଦୀ ମଗର ଥିଲେ, ହୀରାକୁଦ ବନ୍ଧ ହେଇଗଲା କି ସାତକୋଶିଆ ଗଣ୍ଡକେ ସବୁ ଉତରି ଗଲେ। ଅକାତ କାତ ସେ ତାଲ ତାଲ ପାନି ମଗର ଯେ ଭେଲା ଭେଲା, ପାଇନ ଛଟଲା ବୁଢ଼ା ସାମ ମାନେ କରୁଛନ୍ ନୀଲା ଖେଲା। ଭୀମର ଲେଖେ ସେ ଦମକାର ରଜା ବିପଦକେ ନେଇ ମାନି, ଭିରାଭିରି ହେଇ ଜୀବନ ମୂର୍ଛା ଝପେଇ ପଡ଼ଲେ ପାନି। ପହଁରି ପହଁରି ଯାଇ ଦେବୀ ଆଗେ ବେକେ ପାନି ହେଲେ ଠିଆ, ପଚରାଲେ ମାଗୋ କହ କିଏ ତୁଇ କରୁ ମତେ ପରଖିଆ। ତୁଇ ବିଷ୍ଣୁ ଘରନି ଲକ୍ଷ୍ମୀ କି ତୁଇ ଶିବକର ପାର୍ବତୀ, ବୈକୁଣ୍ଠପୁର ଆଇଛୁ କି ତୁଇ ବିନାବାହୀ ସରସ୍ୱତୀ, ନାଗିନୀ ଯୁଗିନୀ ଅପ୍ସରା କି ଗୋ ଗନ୍ଧର୍ବୀ କିନ୍ନରୀ, କେନ୍ ମନେ ମାଗୋ ଏକଲା ବସିଛୁ କହ ମତେ ମାହେସିରୀ। ସେବା କି ଭକ୍ତି ନାଇଁ କରି କହେ ହେଲୁ ମତେ ପର୍ସନ, କେନ୍ ପୁଣ୍ୟର ଫଲେ ଦୁହି ଆଖି କଲି ତତେ ଦର୍ଶନ। ଜାନି ନାଇଁ ପାରେ ପହଚାନ ଦେବୀ ଫୁଟେଇ ଦେ ତୋର ନା, ଜାନଥିବା ଯାଏ ଇଷ୍ଟ ଭାବରେ ସେମି ଗୋ ତୋତେ ମା। ଅଳ୍ପର ହସି ବୋଲୁଛନ୍ ଦେବୀ ଶୁନ ବାବୁ ବଳରାମ, ଭକ୍ତିରେ ତୋର ହେଲି ପରସନ ଦେବୀ ମୋର ପହଚାନ। ସରବ ଶକ୍ତି ଦେବୀ ପାର୍ବତୀ ଶିବର ସିଆନି ମୁଇଁ, ଫୁଟେଇ କହୁଛେ ଯେନ୍ ପ୍ରକାରେ ଆଇଛେ କୋଶଲ ଭୁଇଁ। ଆମେ ଥରେ କୈଳାସପୁର ମହାଦେବ ସାଙ୍ଗେ ଦୁହେଇ କରି ଜୁଲି ଚଢ଼ି ଭୁର୍ଷବ ଯାଇଥିଲୁ ଥରେ ସରଗପୁରକେ ବୁଲି। ଉସତ ମନ୍ତେନ ଦେବତା ମାନେ ଯେ ବାଟୁ ନେଇଗଲେ ବରି, ଇନ୍ଦର ଆସନେ ବସାଲେ ଆମକୁ କେତେ ପୂଜା ବିଧି କରି। ଇନ୍ଦର ସଚି ଯେ କଲେ ପାତ ପୂଜା ହେଇ ହିନ୍ତି ବିନ୍ତି, ବହିଲେ ପ୍ରଭୁ ଦେବ ମହାଦେବ ମହାଦେବୀ ପାର୍ବତୀ, ଦେବତାମାନଙ୍କୁ ଦୟା ରଖିଥିବ ଉମା ମହେଶ୍ୱର ଦୁହେ, ତମର କୃପା ନାଇଁ ହେଲେ କେବେ ସରଗ ଶାନ୍ତି ନୁହେଁ। କେଡ଼େ ଉବାଗରେ ଆନନ୍ଦ ଉତ୍ସବ ହେଲା ସେ ସରଗ ଠାନେ, ଗୀତ ଗାଇ ତୀର ଭଙ୍ଗି ନାଚଲେ ଯେ ଆଠି ଅପ୍ସରା ମାନେ। ସୁନାର ଥାଲିତି ସାତଟା ଦରଦ ପାରିଜାତ ଫୁଲାନି, ବଡ଼ା ଶୋକତି ଖୁସାତି ମୋର ତ ଖୁଚି ଦେଲେ ସଚି ରାନୀ। ଜଗତର ମା ପାର୍ବତୀକେ କାଏଁ ଉପହାର ଦେମି ବୋଲିକିରି ସଚି ସ୍ୱର୍ଗେ ଯେନ୍ ସାତଟା ପାରିଜାତ ଫୁଟସି, ସାଥୀ ପାରିଜାତକେ ଆଣିକିରି ପାର୍ବତୀର ଖୁସାଥି ଖୁଚି ଦେଲେ। ସରଗପୁରନୁ ଆମେ ଦୁଇ ଜଣ ଫିରି ଆଇବାର ବେଲେ କପଟ କରଲେ ଈଶ୍ୱର ମୋର ଅଜାନ୍ତେ କଲେ କଲେ। ପାର୍ବତୀ ଦେଖୁଛନ୍ ଈଶ୍ୱର କେନ୍ତା କରୁଛନ୍ ମତେ ବିନ୍ କହି କରି। ସରଗପୁରନୁ ଆମେ ଦୁଇ ଜଣ ଫିରି ଆଇବାର ବେଲେ କପଟ କରଲେ ଈଶ୍ୱର ମୋର ଅଜାନ୍ତେ କଲେ କଲେ, ଆପନା ମୁଣ୍ଡର ମୁଖଲା ଜଟାନୁ ଛିଡ଼େଇ ଧୋଇଲେ ଲାଙ୍ଗେ, ଆଠ ଖଣ କରି ଆକାଶ ଉପରୁ ଫିକିଦେଲେ ଭୁଇଁ ଭାଗି। ସେ ଆଠି ଖଣ ଜଟା ପଡ଼ଲାନ ଯେନ୍ ଯେନ୍ ଠାନେ ଆସି, ଅଷ୍ଟ ଶମ୍ଭୁଲିଙ୍ଗ ଫୁଟି କରି ବାହାରଲେ ଦେବକାଶୀ। ନୀଲଜି ସରଣ୍ଡା ହୁମା ଗାୟସମା ଅମ୍ବାଭନା ମାନେଶ୍ୱର ଦେ ଗାଁ ସୁର୍ନା ଆଠାନେ ପୂଜା ପାଇଲି ଶିବଶଙ୍କର। ନୀଲଜି ସରଣ୍ଡା ହୁମା ଗାୟସମା ଅମ୍ବାଭନା ମାନେଶ୍ୱର ଦେ ଗାଁ ସୁର୍ନା ଆଠାନେ ପୂଜା ପାଇଲି ଶିବଶଙ୍କର। ଜାଣିଲି ଯେ ମୁଇଁ କପଟ କରଲେ କପଟିଆ ଭୋଲାନାଥ। ପାର୍ବତୀ ବୋଲସନ୍ ତମେ ଏକଲା ହୁସିଆର ନୁହେଁ ସେ ଶିବ, ତମେ ଏକଲା କୋଶଲତି ପୂଜା ପାଇମି ବୋଲି ଭାବିଛ, ମୋର ବି ବୁଦ୍ଧି ଅଛି।
ଜାଣିଲି ଯେ ମୁଇଁ କପଟ କରଲେ କପଟିଆ ଭୁଲାନାଥ, ଖୁସାନୁ ଘିଚିଲି ସଚି ଦେଇଥିଲେ ଯେନ୍ ସାଥୀ ପାରିଜାତ। ତାଙ୍କର ଦୁର୍ଗା ଶକ୍ତିକେ ସାତ ଭାଗରେ ବିଭକ୍ତ କରିଦେଲେ ସାଥୀ ପାରିଜାତ ଭିତରେ। ଖୁସାନୁ ଘିଚିଲି ସଚି ଦେଇଥିଲେ ଯେନ୍ ସାଥୀ ପାରିଜାତ, ଶିବ ଦେଖତେ ଆକାଶ ଉପରୁ ଫିକିଦେଲି ତଥାପନା, ସାତ ଠାନେ ପଡ଼ିକରି ହେଇଗଲି ସାତ ବହନୀ ଥାପନା। ସାତ ବହନୀର ସମଲେଇ ମୁଇଁ ଆଏ ବଡ଼ଖା ବହନୀ, ପବିତ୍ର ଠାନ ଦେଖି ଗୁମଦରେ କରିଛେ ଆସି ରହନି। ପାଟମେଶ୍ୱରୀ, ମାଣିକେଶ୍ୱରୀ, ସୁରସୁରୀ, ମେଟାକାନି, ଚନ୍ଦ୍ରହାସିନୀ, ଘଟେଶ୍ୱରୀ ହେଲୁ ସାତଟା ବହେନ ନାନୀ। ପାଟମେଶ୍ୱରୀ, ମାଣିକେଶ୍ୱରୀ, ସୁରସୁରୀ, ମେଟାକାନି, ଚନ୍ଦ୍ରହାସିନୀ, ଘଟେଶ୍ୱରୀ ହେଲୁ ସାତଟା ବହେନ ନାନୀ। ନୟତ ସେ ଖଣି ନେଇକରି ମତେ ସେମେଲେ ଗଛର ତଲେ ତୟତ ମନ୍ଥି ଥାପନା କରବୁ ପୂଜା ବିଧି ନିର୍ମଲେ। ଅବିହାରୀ ପିଲା ସୋଁରା ସେବକ ହେବେ ମୋର ସେବକାରୀ, ସୋଁରେଇ ଛାଡ଼ି ସମଲେଇ ନାମେ ପୂଜା ଦେବେ ପୁଞ୍ଜି ପାରି। ପରସନ ତତେ ହେଲି ବଳରାମ ଖୁଟକାଟି ବସା ଗାଁ, ଗାଁର ନାଁଟା ଦେଇଥିବୁ ଆଉ ମୋର ଅନୁସାରେ ନା। ପହେଲା ସମଲେଇଙ୍କର ଆବିର୍ଭାବ, ପଛେ ସମ୍ବଲପୁର ବସ୍ତି ଆଏ। ମୁଇଁ ସମଲେଇ ସିରି ସମଲେଇ ସିରି ସମଲେଇ କହି ବଳରାମ ଆଗୁ ଉଭିଗଲି ମା ସମଲେଇ ଦୟାମୟୀ। ଧଡ଼ାକ ଭାଙ୍ଗଲା ଝୁମରା ବସିଲେ ରଜା ବଳରାମ ଉଠି ଦେବୀର ରୂପଟା ଆଖିର ସାମନେ ଝୁଲି ଯାଏ କୁଟି କୁଟି। ବାହାରେ ଦେଖିଲେ ଲିଭି ଯାଉଥାଏ ଆକାଶର ପହତିଆ, ନାଇନ ଅନ୍ଧାର ଝାର ଜଙ୍ଗଲଟା ହେଲା ପରଛା ଉକିଆ। ଜୟ ଦୟାମୟୀ, ଜୟ ମହାମାୟୀ, ଜୟ ଶ୍ରୀ ସମଲେଇ। ସେମେଲ ତଲନ ବିଜେ ହେଲେ ଦେବୀ ଲାଲ ଜର ଜର ହେଇ। 3 ଦିନ ହେଲା ରଜା ବଳରାମ ପଡ଼ିଛନ୍ ପଏରେନ୍, କେନ୍ ପ୍ରକାରେ ତିହାର ବାହାର ମାର ପୂଜା ମାଇନ୍। ମା, ତୁଇ ମତେ ପରସନ ହେଲୁ, ମୁଇଁ ତତେ ଥାପନା କଲି, ହେଲେ କେନ୍ ପ୍ରକାରେ ପୂଜା ଦେମି ଯେ ମୁଇଁ ନାଇଁ ଜାନି। ନିୟମ ନୀତିର ଅନୁସାରେ ଦେବେ ପୂଜା ଆରାଧନା ସେବା, ଅନ୍ତାଜେ କଲେ ଭାଇଲ ତାକର ଭୁଲଚୁକ ହେଇଯିବା। ଭୂତ ତୃତୀୟା ଉଜଲ ପଖର ପୂର୍ବାନୟ ଖତର, ଠିକ ଅଧରାତି ମେଘ ବର୍ଷୁଛେ ପାଏନ କୁଲ ଛତର। ହୁକୁମ ଦେଲେ ମା ଦେବୀ ସମଲେଇ, ଶୁନ ବଳରାମ ରଜା, ପହେଲା ଦେ ମତେ ନୂଆ ଧାନ ଚୋରା ସାଙ୍ଗେ ଯେତେ ପୂଜା ଖୋଜା। ରଜା ବଳରାମ ବୋଇଲେ, ମା ଗୋ, ହେଲା ମହା ମୁସ୍କୁଲ, ଇ ଭୁଦ ମାସେ କାହିଁ ଧାନ ତ ଧାନ ମା ନୁହେଁ ଫୁଟବାର ଫୁଲ, କେନ୍ ପ୍ରକାରେ ଦେମି ଗୋ ମା ତୋତେ ନୂଆ ଚୋରା ନୂଆ ଧାନେ? ହୁକୁମଟା ତୋର ହଟାହଟି ଲେଖେ ଲାଗେ ମୋର ଅନୁମାନେ। ମା, ତୁଇ ମତେ ହଟାହଟି କରୁଛୁ କେଁ? ଦେବୀ ବୋଲୁଛନ୍, ରଜା ବଳରାମ, ଉତ୍ତର ଦିଗକେ ଯା, ଅକର୍ଷିଆ ଭୁଇଁ ପାଚିଥିବା ଧାନ ନେଇକରି ଯିବୁ ଦା। ଆର୍ ବୁଝେଇ କହୁଛେ, ଯେନ୍ ପ୍ରକାରେ ମାନବୁ ତୁଇ ତିହାର, ମାନିଗୁନି କରି ଚଲସି ବୋଲି ତ ମନେଇ ଜନମଟା ସାର। ନିୟମ ନୀତିଟା ବାଏର ଘୁରେନ୍, ତେହିର ଦେବତା ହଉଛେ ବତା। ଅସୁରିଆ ପ୍ରକୃତି ସମ୍ବାକେ ସେନିକେ ନୁହେଁ ସକ୍ତା। ଲିପି ଘଷି ଦେଇ ନିର୍ମଲ କରି ରଖବ ଘର ଦୁଆର। ଭାବ ପରଦାନେ ମିତ ମହାସାଦେ ଦେବ ଓଡ଼ିଆ ବ୍ୟବହାର। ମାହେଜି ଟୁକୁଲେ ସେଦିନେ ଗାଧବେ ହଳଦୀ ଅଏଲା ମାଖି। ମତେ ବାନ୍ଧି ହଲ ନଙ୍ଗଲେ ବାନ୍ଧବ ଆନି ରଖିଥିବ ରାଖୀ। ଧାନ ଖେତେ ଯାଇ ରୁକବ ଗୁରସ ଜାଲି ଦେଇ ଘି ବତୀ। ବଲବ ମା ଗୋ ଧରତୀ ଏସୁର ହେଇଥିବ ଫଳବତୀ। ପାଗେ ନୂଆ ହାଡ଼ି ସରେଇ ଲାଗବା ପିନ୍ଧନା କରବ ନୂଆ। ଖୋଇ ପେଇ ଗାଏ ଗୋରୁ କର ବେକେ ଦେବ ନୂଆ ଦୁଆଁ। ନୂଆ ଧାନ ଭାଜି ରଗଡ଼ି ଗୁଡ଼ ଥି ପାଗି କରିଦେବ ଠେଲା। ବଡ଼େ ପର ରନ୍ଧା ବଡ଼ାକେ ସାରବ ନାଇଁ ଢଲକିବା ବେଲା। ଭାତ ଯାଉ ପିଠା ମାଇନ ମନସା ତୁନ ସାଙ୍ଗେ ସାରୁ ଶାଗ। ମନ୍ତନ ଦେଇ ରାନ୍ଧବ ସେଦିନେ ଝୁକି ନେଇ ଯିବା ପାଗ। କୁରେଇ ପତର ଖୋଲି ଚକେନ୍ଥି ଅକ୍ସିଟା ବାଢ଼ି ଦେଇ ପାଏନ୍ ଛଡ଼େଇ ସୁମିରବ ମତେ ନୂଆ ଖା ମା ସମଲେଇ। କୁଟୁମ ବାଟମ ଯେ ଯେ ନଥିବ ଆସି ହେବ ଠାନକିଆ। ଭାଙ୍ଗିଥିଲେ ମନ ଜୁରି ହେଇଯିବା ଠାନକିଆ ଖିଆ ପିଆ। ମୋର୍ ପ୍ରସାଦ ଖାଇବ ସେଦିନେ ଅଘା ଅଟବାର ତକ୍। ନୂଆଖାଇ ଦିନେ ଯେତେ ଖାଇଲେ ବି ନାଇଁ ହୋୟ ମାରକ। ନୂଆଖାଇ ଦିନେ କିଏ କେମେ କେନ୍ସି ଠାନେ ବାହାରକେ ମାତି ନାଇଁ ହନ୍, ଏଟା ମାର ସାଜ୍ଞା। ଆର ଦିନେ ପଛେ ବାହାରକେ ମାତି ହେବାର, ନୂଆଖାଇ ଦିନେ କିଏ ନି ହନ୍। ନୂଆଖାଇ ଭେଟ ଜୁହାର କରବ ବଡ଼ କର ଧରି ପାଦ, ସାନମାନଙ୍କୁ ଯେ ଗାଲେ ଚୁମା ଦେଇ କରବ ଆଶୀର୍ବାଦ। ପକାବ ପାଶରି ଶତ୍ରୁ ଭଗାରୀ ରାଗ ଅହଙ୍କାର ହିଂସା। ନୂଆଖାଇ ଦିନେ ସବକର ସାଙ୍ଗେ ସଭେ ହେବ ମିଲାମିଶା। ନାଇଁ ଭେଦଭାବ ଜାତ ଧରମ, ସଭେ ତ ମହେ ଭାଇ। ମନୁଷ୍ୟ ସମାଜେ ନୂଆଖାଇ ଗୋଟେ ମହାନ ତିହାର। ଜୀବର ଜନ୍ମ ହେଲା ଦିନୁ ତ ଅଛେ ଅନ୍ନର ପୂଜା। ଜୀବର ଜନ୍ମ ହେଲା ଯେନ୍ ଦିନୁ ଅଛେ ଅନ୍ନର ପୂଜା। ହେଲେ ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଝା। ଯାହାର ପାଚଲା ସେ ମଡ଼େଇ କରି ଖାଉଥିଲେ, ଦିନେ ନୂଆଟା ଖାଉଥିଲେ ଦେବତାକେ ଦେଇକରି। ଏନ୍ତା ଦିନକେ ନାଇଁ ଖାଉତେ ଆର୍ ଭୁଦୋ ମାସେ ନାଇଁ ଖାଉତେ। ଏଇଟା ବଳରାମ ଦେବ ଠାନୁ ସୃଷ୍ଟି ହେଲା ତିହାର। ଜୀବର ଜନ୍ମ ହେଲା ଯେନ୍ ଦିନୁ ଅଛେ ଅନ୍ନର ପୂଜା, ହେଲେ ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଝା। ଇ ତିହାର କରାବା ମେଲନ ମେସନ, ଭଗାରୀ ବି ହେଇଯିବା ଭାଇ। ଜଗତେ ନାଇନ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଗର୍ଜି ଘୁମରି ଦୁଲଦୁଲି ବଜା ବାଜଲା ଭରନି ପାର। ଗର୍ଜି ଘୁମରି ଦୁଲଦୁଲି ବଜା ବାଜଲା ଭରନି ପାର। ମା ସମଲେଇ ଆଗେ ବଳରାମ କରଲେ ପାଏନ୍ ଧାର। ଗମଗମାଲାନ ଗମରିଆ ଭିତରେ କୁହୁଲା ଧୂପ ଗୁଗୁଲ। ସେନ୍ଦୁର କଜଲ ଦହନାର ମାଲ ରଖତ ମନ୍ଦାର ଫୁଲ। ଜଲ୍ଲା ଜାଗର ସାତ ମୁହିଁ ପଡ଼ି ଅଲୁଆ ଚାଉଲୁ ପୁଞ୍ଜି। ଖୁଟୁମୁଟଲିଆ ଜୁଡ଼ା ହାତେ ରଜା ଡାକଲା ଆଁକ ମୁଜି। ସମାଲ ସମାଲ ମା ସମଲେଇ, ବିପଦ ଆଇଲା ମାଡ଼ି। ସମ୍ବଲପୁରକେ ଛାଡ଼ି କରି ମୁଇଁ ପଲାମି ଦିଲୀପ ଛାଡ଼ି। ମହାକାଲ ରୂପୀ ମାଡ଼ି ଆଇଲାନ ଅସୁର କଲା ପାହାଡ଼।
ତାର୍ ସଙ୍ଗେ ମୁଇଁ ଯୁଝି ନାଇଁ ପାରେ, ଚୁପି ଦେବା ମୋର୍ ହାଡ଼। ବଙ୍ଗ ଦେଶ ଯାଇ।